ଖପ୍ରାଖୋଲ ବ୍ଲକ ଖପ୍ରାଖୋଲ ପଞ୍ଚାୟତ ଅନ୍ତର୍ଗତ ମହୁରୁଣ୍ଡି ଗାଁରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ରାମନବମୀ ପୂଜା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମହୁରୁଣ୍ଡି ଗାଁ କମିଟି ଓ ଡୋଳାମୁଣ୍ଡି ଷାଣ୍ଢ ରୂପେନ୍ଦ୍ର ମୁଣ୍ଡା, ଜଗନ୍ନାଥ ବରିହା, ପିଣ୍ଟୁ ବନଗୁଲା ଓ ଗାଁର ସହଯୋଗୀ କର୍ତ୍ତା ଭାବେ ପ୍ରଥମ ବର୍ଷ ଚୈତ୍ର ମାସ ନବମୀ ତିଥିରେ ରାମନବମୀ ପୂଜାର୍ଚ୍ଚନା କରାଯାଇଥିଲା। କଳସ ସ୍ଥାପନ ସହ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ପାର୍ଶ୍ୱ ଦେବାଦେବୀଙ୍କର ଆବାହନ କରାଯାଇ ପୂଜାପାଠ ସହ ବାଲ୍ମୀକି ରାମାୟଣ ପରାୟଣ ପଠନ କରାଯାଇଥିଲା। ସୀତା ବିବାହ ଓ ତାଡ଼କାବଧ ହୋଇଥିଲା। ଏଥିରେ ପୂଜାର ପୂଜକ ପଣ୍ଡିତ ନେପୁର ଥନାପତି, ସୁଶୀଳା ଭୋଇ ଓ ଆନନ୍ଦ ମିଶ୍ର ପୂଜାର୍ଚ୍ଚନା କରିବା ସହ ପୁରାଣ ଗାନ କରିଥିଲେ। ବାଲ୍ମୀକି ରାମାୟଣରେ ସାରମର୍ମ ହେଉଛି ଭାତୃଭକ୍ତି, ପିତା ସତ୍ୟପାଳନ, ଭାଇ ଭାଇ ମଧ୍ୟରେ ଏକତା, ସତ୍ୟର ଅନୁସନ୍ଧାନ, ଧର୍ମର ଜୟ ଅଧର୍ମର କ୍ଷୟ ବୋଲି ପ୍ରବଚନ ଦେଇଥିଲେ। ଘରର ଏକତା ସୃଷ୍ଟି କରିଥାଏ ରାମାୟଣ। ଏହି ଅବସରରେ ସମସ୍ତ ଶ୍ରଦ୍ଧାଳୁମାନଙ୍କ ଅନ୍ନଭୋଗର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।